ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି ଅନ୍ତୋଦୟ ଗୃହ ଯୋଜନା। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ନାଉଗାଁ ବ୍ଲକର ଅଲଣାହାଟ ଉଚ୍ଚ ବିଦ୍ୟାଳୟର ସମ୍ମୁଖ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାଉଗାଁ ବ୍ଲକର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଓ ତାଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ନାଉଗାଁ ବ୍ଲକର ମିଶନ ଶକ୍ତି ମହିଳା, MBK, CRP, bank ମିତ୍ର, EC member ଓ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ନାଉଗାଁ ବ୍ଲକର 10 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ପକ୍କା ଘର ପ୍ରଦାନ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଯୋଗ୍ୟ ହିତାଧିକାରୀ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରାଯିବା ନେଇ ପ୍ରକାଶ କରିଛନ୍ତି ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଧାନ।
ବର୍ତ୍ତମାନ କେସିଙ୍ଗା ବ୍ଲକର ଶ୍ରୀ ହଳଧର ସୁନା, ଯିଏ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇ ନିଜର ଗୋଟିଏ ଗୋଡ଼ ହରାଇ ଦେଇଥିଲେ।
ଆମର ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ ହୋଇଛି, ସେଥିରେ ଆମେ ବିଭିନ୍ନ ପଞ୍ଚାୟତରୁ ଯେଉଁ ଇନକ୍ୱାରି ଅଫିସରମାନେ ଇନକ୍ୱାରି କରିଛନ୍ତି, ବେନିଫିସିଆରୀ ଯୋଗ୍ୟ ହିତାଧିକାରୀ କରିଛନ୍ତି, ସେମାନଙ୍କ ମଧ୍ୟରୁ ଆମେ ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କର ଗୃହ କାର୍ଯ୍ୟାଦେଶ ଦେଉଛୁ।
ଏହି ଅବସ୍ଥାରେ ସେ ନିଜ ବୃଦ୍ଧ ମାତା ପିତାଙ୍କ ସହିତ ରହି ତାଙ୍କୁ ତାଙ୍କର ପାଳନର ଦାୟିତ୍ୱ ମଧ୍ୟ ନେଇଛନ୍ତି। ତେବେ ଅନ୍ତୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଏକ ନୂଆ ଉତ୍ସାହର ଲହରୀ ଆଣିବ
ଆମର 485ଟି ଆପ୍ଲିକେସନ୍ ଯେଉଁଟା ରିସିଭ୍ ହେଇଥିଲା, ତାକୁ ବିଭିନ୍ନ ପର୍ଯ୍ୟାୟରେ ଆମର ଇନକ୍ୱାରି ଅଫିସର ମାନେ ଇନକ୍ୱାରି କରିଛନ୍ତି ଏବଂ ପାଖାପାଖି 200 ଲୋକ ଯୋଗ୍ୟ ବୋଲି ସେ କରିଛନ୍ତି।
ଏବଂ ଜୀବନ ଜୀଇଁବାର ଆଶା ତଥା ବୃଦ୍ଧ ପିତାମାତାଙ୍କୁ ପକ୍କା ଘରଟିଏ ଦେଇବାର ସ୍ୱପ୍ନ ତାଙ୍କୁ ତାଙ୍କ ଚଲାପଥରେ ଆଗେଇ ନେବ।
କିନ୍ତୁ ତା ଭିତରୁ ଆମର Proper verifying officer କରିସାରିଲା ପରେ ଆମେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ଅନ୍ତୋଦୟ ଗୃହ ବେନିଫିସିଆରୀଙ୍କୁ ଗୃହ କାର୍ଯ୍ୟାଦେଶ ଦେବୁ।
ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ମଦନପୁର ରାମପୁର ବ୍ଲକର ଶ୍ରୀ ଟିକେଶ୍ୱର ସାହୁ, ଯିଏ କୁଷ୍ଠ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି, ସମାଜର ସାଧାରଣ ମଣିକ।
Bureau report, Om TV Odia.